ଭାରତୀୟ ମହିଳା ହକି ଟିମ୍ର ଐତିହାସିକ ବିଜୟ। ପ୍ରଥମ ଥର ଅଲିମ୍ପିକ୍ସରେ ଅଷ୍ଟ୍ରେଲିଆକୁ ମାତ୍ ଦେଇ ସେମିରେ ପ୍ରବେଶ। ବିଜୟ ଗୋଲ ଦେଲେ ଗୁରଜିତ କୌର। ବିଜୟ ଧାରା ବଜାୟ ରଖିବା ସହ ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ। ଦେଶରେ ଅଗଷ୍ଟରେ ଆସିବ ଥର୍ଡ ୱେଭ୍। ଦିନକରେ ଆସିପାରେ ପ୍ରାୟ 1 ଲକ୍ଷ କରୋନା ମାମଲା। ଅକ୍ଟୋବରରେ ପିକ୍ରେ ରହିବ କରୋନା ସଂକ୍ରମଣ। 6 ଦିନ ହେଲା 40,000 ଉପରେ ଦୈନିକ ସଂକ୍ରମଣ। ପୁଣି ଚଳଚଞ୍ଚଳ ପୁରୀ ବେଳାଭୂମି। ସମୁଦ୍ର ସ୍ନାନର ମଜା ନେବା ସହ ଓଟ ପିଠିରେ ବସି ବୁଲିଲେ ବିଚ୍। 3.5 ମାସ ପରେ ପର୍ଯ୍ୟଟକ ବୁଲିଲେ କୋଣାର୍କ ସୂର୍ଯ୍ୟ ମନ୍ଦିର। ଟ୍ୱିନ୍ ସିଟିରେ ଖୋଲିଲା ମଲ୍ ଓ ରେସ୍ତୋରାଁ। ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ଘଟଣା, ପତ୍ନୀ ବିଦ୍ୟା ଭାରତୀଙ୍କ ଉପରେ କେନ୍ଦ୍ରୀଭୂତ ପୁଲିସର ତଦନ୍ତ। ଆଉଥରେ ଜେରା କରିପାରେ ଗଜପତି ପୁଲିସ। ନୂଆ ଅଭିଯୋଗକୁ ନେଇ ହୋଇପାରେ ପଚରାଉଚରା। ଏବଂ ଅମାନିଆଙ୍କ ଉପରେ କାର୍ଯ୍ୟାନୁଷ୍ଠାନ। ଦିନକରେ 23,02,350 ଟଙ୍କା ଫାଇନ୍ ଆଦାୟ। 24 ଘଣ୍ଟାରେ ଗିରଫ ହୋଇଛନ୍ତି 14 ଜଣ। ଦୁଇଟି ମାମଲା ରୁଜୁ ସହ 709ଟି ଗାଡ଼ି ଜବତ।